ସବୁ ଗଞ୍ଜେଇ ବେପାରୀଙ୍କ ଘର ଭାଙ୍ଗିବ। ରାଜଧାନୀରେ ଆରମ୍ଭ ହୋଇଛି ଅପରେସନ ପ୍ରହାର। ନୟାପଲ୍ଲୀ ଥାନା ଅନ୍ତର୍ଗତ ଆଇଡି ମାର୍କେଟରେ ପୋଲିସର ଆକ୍ସନ। ବ୍ରାଉନ ସୁଗାର ବେପାରୀଙ୍କ ଘର ଭାଙ୍ଗିଛି ପୋଲିସ। ସିଧାସଳଖ ନେଇଯାଉଛୁ, ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ରହିଛନ୍ତି। ସ୍ନିଗ୍ଧ ଚନ୍ଦନ, ଆକ୍ସନ ନିଆଯାଉଛି, ସବୁ ଗଞ୍ଜେଇ ବେପାରୀଙ୍କ ଘର ଏଥର ଭାଙ୍ଗିବ।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣଙ୍କୁ ଦେଖାଉଛି, ଏ ହେଉଛି ନୟାପଲ୍ଲୀ ଆଇଡି ମାର୍କେଟ ପଛପଟରେ ଥିବା ସାବିତ୍ରୀ ବେହେରା, ଯିଏ ହେଉଛନ୍ତି ଜଣେ କୁଖ୍ୟାତ ଗଞ୍ଜେଇ ବେପାରୀ। ତାଙ୍କ ଘର ଆଜି ବୁଲଡୋଜର ତାଙ୍କ ଘରକୁ ଭାଙ୍ଗିଛି ଏବଂ ବିଶେଷ କରିକି ପୂର୍ବରୁ ଆପଣ ଦେଖିଥିବେ ଅପରେସନ ପ୍ରହାର ଜରିଆରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ମଧ୍ୟ ଆପଣ ଦେଖିଥିବେ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ ମଧ୍ୟ ଜବତ କରାଯାଇଥିଲା। ତେବେ ଆକ୍ସନ ମୁଡକୁ ଆସିଛି ଏବେ ନୟାପଲ୍ଲୀ ଥାନା ପୋଲିସ ଏବଂ ବିଶେଷ କରିକି ଆପଣ ଦେଖୁଥିବେ କେଉଁଭଳି ଭାବରେ ତାଙ୍କର ଯେଉଁ ସାବିତ୍ରୀ ବେହେରା ଯିଏ ରହିଛନ୍ତି ତାଙ୍କର ଘରକୁ ପୁରା ମାଟିରେ ମିଶାଇ ଦିଆଯାଇଛି, ବୁଲଡୋଜର ଚଢ଼ିଛି ତାଙ୍କ ଘର ଆଗରେ। ଆଉ ଯେଉଁମାନେ ବି ଏଭଳି ବ୍ରାଉନ ସୁଗାର ବେପାର କଥା କୁହନ୍ତୁ, ଗଞ୍ଜେଇ ବେପାର କଥା କୁହନ୍ତୁ, ଏମାନେ ସବୁ ବିକ୍ରି କରୁଥିବେ, ନିଶା ବେପାରୀମାନେ ରହିଛନ୍ତି, ସେମାନଙ୍କର ଘରକୁ ଏଇଭଳି ଭାବରେ ମାଟିରେ ମିଶାଇବ କମିଶନରେଟ୍ ପୋଲିସ। ଆପଣଙ୍କୁ ଦେଖାଉଛି ଯେଉଁଭଳି ଭାବରେ ଆପଣ ପୁରା ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ପୁରା ମାଟିରେ ମିଶାଇ ଦିଆଯାଇଛି ଯିଏ ରହିଛନ୍ତି ସାବିତ୍ରୀ ବେହେରା, ଯେ ପ୍ରଖ୍ୟାତ ଯେଉଁଭଳି ଭାବରେ କୁଖ୍ୟାତ ଗଞ୍ଜେଇ ବେପାରୀ ଥିଲେ ଏବଂ ତାଙ୍କ ଘରେ ଯେତେବେଳେ ଆଜି ବୁଲଡୋଜର ଚଢ଼ିଛି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା, ଯିଏ ରହିଛନ୍ତି ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ ରହିଛନ୍ତି, ପ୍ରତିକ୍ରିୟା ନେବା।
ଇଣ୍ଟେଲିଜେନ୍ସ କଲେକ୍ସନକୁ ଯଦି କୌଣସି ଆମେ ସେମିତି ତଥ୍ୟ ଆସିବ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାବିତ୍ରୀ ଏବେ କୋଉଠି ଅଛନ୍ତି?
ଜେଲରେ ଅଛନ୍ତି।
ତାଙ୍କ ପରିବାରର ଅନ୍ୟମାନେ ଏଥିରେ ସମ୍ପୃକ୍ତ କି ନାହିଁ?
ତାଙ୍କ ପରିବାର ଏଠି ସମ୍ପୃକ୍ତ, ସେ ଏକା ରହୁଥିଲେ ଏଠି।
ନିହାତି ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ କିଭଳି ଭାବରେ ରାଜଧାନୀରେ ଆରମ୍ଭ ହୋଇଛି ଅପରେସନ ପ୍ରହାର।
ଡିମୋଲିଶ କଲେ, ଏଇଟା ଇଲିଗାଲ ବିଲ୍ଡିଂ ଥିଲା।
ସାର୍, ସାବିତ୍ରୀଙ୍କ ବିରୁଦ୍ଧରେ କେତୋଟି ଆଲିଗେସନ ଥିଲା ମୋଟାମୋଟି?
ଆଗରୁ ଦୁଇଟା ଥିଲା, ଏଇ ତିନିଟା ଥିଲା।
ଏଇଟା ତିନିଟା।
ସାର୍, ୟା ପରେ ଆଉ କେତେଟା ଘର ଟାର୍ଗେଟରେ ଅଛି? କାହିଁକି
ଟାର୍ଗେଟ୍ ଅଛି ଆହୁରି। ଯିଏ ଗଞ୍ଜେଇ ବେପାରୀ ଯେଉଁମାନେ ବେପାର କରୁଛନ୍ତି ଧରା ହେଇଛି, ତାଙ୍କ ଡିମୋଲିଶ ହେବ। ଆଉ ଯେଉଁମାନେ ବେପାର କରିବେ ଯଦି ତାଙ୍କୁ ଆସର୍ଟେନ୍ ହେଲା ତ ତାଙ୍କୁ ଏଗେନଷ୍ଟରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ କ'ଣ ରହିବ ବାର୍ତ୍ତା ରହିବ ଯେଉଁମାନେ ସବୁ ଏଇଭଳି ଗଞ୍ଜେଇ ବେପାର କରୁଛନ୍ତି ରାଜଧାନୀ ପୁରା ଛାତି ଉପରେ?
ଗଞ୍ଜେଇ ବେପାରୀ, ନିଶା ବେପାରୀ, ବ୍ରାଉନ ସୁଗାର ବେପାରୀର ସ୍ଥାନ ନାହିଁ। ତାଙ୍କ ଉପରେ ଏଇଭଳି ପ୍ରହାର କରାଯିବ, ସେମାନେ ବେପାର ଜିରୋ ଟଲରେନ୍ସ ଏହା ଉପରେ ଅଛି।
ଅପରେସନ ପ୍ରହାର ସାହାଯ୍ୟରେ ପ୍ରହାର କରାଯିବ।
ପୁରା ପ୍ରହାର କରିବା ଦେଖନ୍ତୁ, ଆଗକୁ ଫେଷ୍ଟିଭ ଅକେଜନ୍ ଅଛି, ତାକୁ ଲକ୍ଷ୍ୟ ରଖି ଏ ପ୍ରହାର ଉପରେ ପ୍ରହାର ଚାଲିବ। ଆଉ ଏଇଟା ବି କଣ୍ଟିନ୍ୟୁ ପ୍ରୋସେସ୍ ରହିବ।
ସ୍କୁଲ ପାଖରେ ଗଞ୍ଜେଇ ବେପାର କରାହେଉଥିଲା ଦୀର୍ଘ ଦିନ ହେବ କହୁଥିଲା ସାର୍।
ଦେଖନ୍ତୁ, ସେ ଇଣ୍ଟେଲିଜେନ୍ସ ଦୀର୍ଘ ଦିନ ଆମେ ଯେଉଁ ଯେବେ ଆମେ ଖବର ଆସିଲା କରୁଛନ୍ତି, ସେବେ ହିଁ ଆମେ ତାକୁ ରେଡ୍ କରିଥିଲୁ, ତାଙ୍କୁ ଆସର୍ଟେନ୍ କରିଥିଲୁ, ତାକୁ ଆରେଷ୍ଟ କରିଥିଲୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଗୋଟେ ପଟେ ସ୍କୁଲ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତା ନିକଟରୁ ଯେତେବେଳେ ଗଞ୍ଜେଇ ବାହାରିଛି ଏବଂ ବିଶେଷ କରିକି ତାର ଘରକୁ ଆଜି ଭାଙ୍ଗି ଦିଆଯାଇଛି ଏବଂ ଆଉ ଯେଉଁମାନେ ବି ନିଶା ବେପାରୀ ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଚେତାବନୀ। କାହିଁକି ନା ଯେତେବେଳେ ସାବିତ୍ରୀ ବେହେରାର ଘର ଭଙ୍ଗାଯାଇଛି, ଆଉ ଯେଉଁମାନେ ବି ନୟାପଲ୍ଲୀ ଥାନା ଅଞ୍ଚଳରେ ବ୍ରାଉନ ସୁଗାର କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ନିଶା କାରବାର କରୁଥିବେ, ସେମାନଙ୍କ ବିରୋଧରେ ଏହିପରି ଭାବରେ ଜିରୋ ଟଲେରାନ୍ସ ନୀତି ଆପଣେଇଛି କମିଶନରେଟ୍ ପୋଲିସ। ଆପଣ ଦେଖୁଥିବେ ପୁରା ମାଟିରେ ମିଶାଇ ଦିଆଯାଇଛି ସାବିତ୍ରୀ ବେହେରା ଯିଏ ରହିଥିଲା କୁଖ୍ୟାତ ନିଶା ବେପାରୀ, ତାର ଯେଉଁ ରହିଛି ଘରକୁ ପୁରା ମାଟିରେ ମିଶାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଆଉ କାହା କାହା ପାଳି ପଡ଼ିବ ସେ ନେଇକି କମିଶନରେଟ୍ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।